ଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ପୁନଃ ତଦନ୍ତ ଆରମ୍ଭ। ଦ୍ୱିତୀୟ ପର୍ଯ୍ୟାୟରେ ଝାରସୁଗୁଡ଼ାରେ କ୍ରାଇମବ୍ରାଞ୍ଚ ଅତିରିକ୍ତ ଏସ୍ପି ବିଜୟ ମଲ୍ଲିକଙ୍କ ନେତୃତ୍ୱରେ ଏକ ଟିମ୍ ପଚରାଉଚରା ଆରମ୍ଭ କରିଛି। ରାଜପୁର ଅଞ୍ଚଳର ପ୍ରବୀଣ ଦେଓଙ୍କ ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ପ୍ରବୀଣଙ୍କୁ ରାଜପୁର ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ଗଣେଶ ବାଗ ଓ ଗୋପାଳର ମୋବାଇଲରୁ ଶେଷ କଲ୍ ଯାଇଥିଲା। ତେବେ କାହିଁକି ଓ କେଉଁ ପରିସ୍ଥିତିରେ ନବ ଦାସ ହତ୍ୟାକାଣ୍ଡର କିଛି ସମୟ ପୂର୍ବରୁ ଅଭିଯୁକ୍ତ ଗୋପାଳ ଦାସ ପ୍ରବୀଣଙ୍କୁ ଫୋନ୍ କରିଥିଲା, ସେ ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ାର ଆମ ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହେଉଛନ୍ତି। ସନ୍ତୋଷ, ବର୍ତ୍ତମାନ ଯିଏ ପ୍ରବୀଣ ଗୋପାଳ ଦାସ ଶେଷ ଥର ପାଇଁ ପ୍ରବୀଣ ରାଓଙ୍କୁ କଲ୍ କରିଥିଲା, ତାଙ୍କୁ ବର୍ତ୍ତମାନ ପଚରାଉଚରା ଆରମ୍ଭ କରାଯାଇଛି।
ନିହାତି ଦେଖନ୍ତୁ, ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଆଜି କ୍ରାଇମ ବ୍ରାଞ୍ଚର ପୁନଃ ତଦନ୍ତ ଆରମ୍ଭ ହୋଇଛି ଏବଂ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଝାରସୁଗୁଡ଼ାରେ କ୍ରାଇମ ବ୍ରାଞ୍ଚର ଯୋଉ ଅଛନ୍ତି ଅତିରିକ୍ତ ଏସପି ବିଜୟ ମଲ୍ଲିକ, ତାଙ୍କ ନେତୃତ୍ୱ ଏକ ଟିମ୍ ପଚରାଉଚରା ଆରମ୍ଭ କରିଛି। ତେବେ ରାଜପୁର ପଞ୍ଚାୟତର ସରପଞ୍ଚ ସରସ୍ୱତୀ ନାୟକଙ୍କ ସ୍ୱାମୀ ଗଣେଶ ବାଗ ଏବଂ ଗୋପାଳଙ୍କ ମୋବାଇଲରୁ ଶେଷ କଲ୍ ଯାଇଥିବା ରାଜପୁରର ପ୍ରବୀଣ ଦେଓଙ୍କ ବୟାନ ରେକର୍ଡ କରାଯାଇଛି। ତେବେ କାହିଁକି, କେଉଁ ପରିସ୍ଥିତିରେ, କଣ ପାଇଁ ନବ ଦାସ ହତ୍ୟାକାଣ୍ଡର କିଛି ସମୟ ପୂର୍ବରୁ ଅଭିଯୁକ୍ତ ଗୋପାଳ ଦାସକୁ ସେ ପ୍ରବୀଣ ଦେଓ କାହିଁକି ଫୋନ କରିଥିଲେ, ତାକୁ ନିହାତି ଭାବରେ ଜେରା କରାଯାଉଛି ଏବଂ ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମଧ୍ୟ ଆସିନାହିଁ। ତେବେ ନିହାତି ଭାବରେ ଦେଖିବାକୁ ଗଲେ ଯଦି ଆଉ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଆଉ ଥରେ ମାନେ ଯେତେବେଳେ ନବ ଦାସ ହତ୍ୟା ମାମଲା ହେଇଥିଲା, ସେ ସମୟରେ ଯୋଉ ପ୍ରଥମ କ୍ରାଇମବ୍ରାଞ୍ଚ ଟିମ୍ ଆସିଥିଲେ, ସେମାନେ ଏଇ ସବୁ ପ୍ରତି ଦିଗ ପ୍ରତି ଧ୍ୟାନ ଦେଇନଥିଲେ। କିନ୍ତୁ କଲ ରେକର୍ଡ ଯାଞ୍ଚ କରାଯାଉଛି ଏବଂ କଲ ରେକର୍ଡରେ କାହା କାହାକୁ ଗୋପାଳ ଦାସ ଫୋନ କରିଥିଲେ, ତାକୁ ମଧ୍ୟ ଟ୍ରେସ୍ କରିକି ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ତେବେ ନିହାତି ଭାବରେ ଦେଖିବାକୁ ଗଲେ କଣ ପାଇଁ ସେ ତାଙ୍କୁ କଲ୍ କରିଥିଲେ, ସେଇ ଜିନିଷକୁ ନିହାତି ଭାବରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି।
ସନ୍ତୋଷ, କହିପାରିବା ଇଏ ଦ୍ୱିତୀୟ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚର ତଦନ୍ତ ଆରମ୍ଭ ହୋଇଛି ଏବଂ ପ୍ରବୀଣ ଦେଓ ଯିଏ ରହିଥିଲେ ରାଜପୁର ଅଞ୍ଚଳର, ତାଙ୍କ ବୟାନକୁ ରେକର୍ଡ କରାଯାଇଛି। ତାଙ୍କ ବୟାନରେ କଣ କହିଛନ୍ତି ଏବଂ କଣ କଥାବାର୍ତ୍ତା ହେଇଥିଲା ସେଦିନ ଗୋପାଳ ଏବଂ ପ୍ରବୀଣଙ୍କ ମଧ୍ୟରେ, ଇଏ ଅନେକ ଗୁରୁତ୍ୱ ବହନ କରୁଛି, ଯାହାକି ଗୋଟେ ବଡ଼ ଖୁଲାସା ବି ପରବର୍ତ୍ତୀ ସମୟରେ ହୋଇପାରେ।
ନିହାତି ଦେଖନ୍ତୁ, ଯୋଉଭଳି ଭାବରେ ପ୍ରବୀଣ ଦେଓଙ୍କୁ କଲ୍ କରିଥିଲେ ଏବଂ କଣ ପାଇଁ କଲ୍ କରିଥିଲେ, ନବ ଦାସର ଯୋଉ କାର୍ଯ୍ୟକ୍ରମ ଥିଲା ତାରି ବିଷୟରେ ପଚାରିବା ପାଇଁ, କେତେବେଳେ ଆସିବେ, କଣ କରିବେ, ଏଇ ବିଷୟରେ ବୋଧହୁଏ ପଚାରିବା ପାଇଁ ହିଁ ଗୋପାଳ ଦାସ ତାଙ୍କୁ ଫୋନ କରିଥିଲେ। କାହିଁକି ନା ପ୍ରବୀଣ ଦେଓ ଯିଏକି ରାଜପୁର ଅଞ୍ଚଳର ଜଣେ ନେତା ଏବଂ ନବ ଦାସଙ୍କ ସମର୍ଥକ, ତେବେ ନିହାତି ଭାବରେ ତାଙ୍କ ସହିତ ବୋଧେ ଯୋଗାଯୋଗ କରିଥିଲେ ଏବଂ ନବ ଦାସର ପରଫେକ୍ଟ ଟାଇମ, କୋଉ ସମୟରେ ମନ୍ତ୍ରୀ ଆସିବେ, ପୂର୍ବତନ ମନ୍ତ୍ରୀ ଆସିବେ ଏବଂ କାର୍ଯ୍ୟକ୍ରମରେ ଯୋଗ ଦେବେ, ତାହାକୁ ନେଇ ବୋଧହୁଏ ପଚରାଉଚରା, ସେଇଥିପାଇଁ ପଚରାଉଚରା। କିନ୍ତୁ ଏଇଟା ସ୍ପଷ୍ଟ ହବ କେତେବେଳେ? ଯେତେବେଳେ ତାର ସବୁ ତଦନ୍ତ ସରିବ ଏବଂ କଣ ପାଇଁ ତାଙ୍କୁ କଲ୍ କରିଥିଲେ, କାହିଁକି କଲ୍ କରିଥିଲେ, କୋଉ ସମୟରେ, ଏ ସବୁ ଜିନିଷ ସ୍ପଷ୍ଟ ହବ।
ବିଲକୁଲ, ଏ ସବୁ ଜିନିଷ ସ୍ପଷ୍ଟ ହେବ, ୟା ଉପରେ ନଜର ମଧ୍ୟ ରହିବ। ଧନ୍ୟବାଦ ଆପଣଙ୍କୁ। ଆମ ସହ ଯୋଡ଼ି ହୋଇଥିଲେ ଝାରସୁଗୁଡ଼ା ଆମ ରିପୋର୍ଟର ସନ୍ତୋଷ ସାହୁ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।